ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅବିକା ପାହାଡ଼ରେ ଅଛି। ଆମର ପାହାଡ଼ରେ ନାରାୟଣୀ ମିଠା ସୁଇଟ୍ ଷ୍ଟଲ୍ ଗୋଟେ ଅଛି। ତ ଆସନ୍ତୁ କେବେ, ଯଦି କେବେ ଭୁବନେଶ୍ୱର ପୁରୀ ଯାଆନ୍ତି, ଏଇଠି ରହିବେ। ଆଉ ବଢ଼ିଆ ମିଠା, ଛେନାପୋଡ଼ ମିଠା ଦେଖନ୍ତୁ, ଆସନ୍ତୁ ଦେଖିବେ, ବଢ଼ିଆ ବଢ଼ିଆ ମିଠା। ମାନେ ଏଇଟା ତ 5 ଟଙ୍କିଆ ଛୋଟ, ଏଇଟା ବଡ଼ ପୁରା। ଦେଖନ୍ତୁ କେତେ ବଡ଼ ବଡ଼, ବହୁତ ବହୁତ ଶସ୍ତାରେ ଆପଣ ପାଇପାରିବେ। ହଁ, ଆଉ ଛେନାପୋଡ଼ ତ ଦେଖୁଛନ୍ତି, ଆଉ ବଢ଼ିଆ ଟେଷ୍ଟ ଅଛି।
ଏଇଟା ଟିକେ ନେଇଯିବେ ତାଙ୍କ ଦୋକାନ।
ହଁ, ଦୋକାନଟାରେ ନେଇକି ଏଇଟା।
ନାଇଁ।
ଖା, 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 ଖା।
ନାଇଁ।
ଖାଉନୁ, ଖା।
ଖାଇ ଖାଇଲେ ତମେ ଖାଅ, ତମେ ଖାଅ, ମୁଁ କହିବି।
କିଛି ହବନି। ଭାଇ ଦଉଛନ୍ତି ଏଇଟା। ବଢ଼ିଆ ବଢ଼ିଆ ଅଛି। ଯେବେ ଆସିବେ ଏଇଠି ରହିବେ, ନାରାୟଣୀ ସୁଇଟ୍ ଷ୍ଟଲ୍, ବହୁତ ବଡ଼ କମ୍ ରେଟ୍ରେ ଆପଣ ମିଠା ପାଇପାରିବେ।
ତଥାପି ଭାଇନାଙ୍କୁ ଆମ ସାର୍ ଟିକେ କଥା ହେଇଯିବା। ଭାଇ, ତଥାପି କେତେ ଦିନ ଆମର ଦୋକାନ ଏଇଟା?
ଦୋକାନ ଆଜ୍ଞା ଆମର 12 ବର୍ଷ, 14 ବର୍ଷ ହବ।
12 ବର୍ଷ।
ଆଜ୍ଞା।
କ'ଣ କ'ଣ ସବୁ ଆଇଟମ୍ କରନ୍ତି?
ଆମର ପାହାଡ଼ରେ ରସଗୋଲା, ଛେନାଗଜା, ଛେନାପୋଡ଼, ଏଇ ତିନିଟା ଆଇଟମ୍ ହିଁ ମିଳିବ। ଆଉ ଅଲଗା ମିଠା କିଛି ମିଳିବନି।
ଠିକ୍ ଅଛି।
ଏ ରସଗୋଲାଟା ବେଶୀ ଚାଲୁଛି ହେଲା କି, ଛେନାପୋଡ଼, ଛେନାଗଜା ବି ଚାଲୁଛି।
ତାର ବାଇଟ୍ ଗୋଟେ ନେଇଯିବା। ଖାଉଛ, କେମିତି ଲାଗୁଛି ଦୋକାନରୁ?
ବହୁତ ଭଲ ଲାଗୁଛି।
କ'ଣ ଖାଉଛ ଏବେ?
ଛେନାପୋଡ଼।
ଆଚ୍ଛା, ଛେନାପୋଡ଼ ବହୁତ ଭଲ ଲାଗେ ବୋଧେ?
ସବୁବେଳେ ଏଇଠି ଖାଇ ଆସି।
ଛେନାପୋଡ଼ ପ୍ରିୟ। ଆଚ୍ଛା, ଦିନକୁ କେତେ କେଜି ଛେନା ମିଠା ହୁଏ?
ଛେନା 50ରୁ 60 କିଲୋ ଭିତରେ ତିଆରି ହେଉଛି। ଆଉ ଆମର ବାହାରକୁ ସପ୍ଲାଇ ହେଉଛି।
ଏଇଟା ଛେନା କେମିତି କ'ଣ?
ଏଇଟା ତ ଛେନା ରଖାହେଇଛି ପୋଡ଼ ପାଇଁକା। ଏଇଟା ଛେନା ଗଜା ପଡ଼ିବ, ବର୍ତ୍ତମାନ କଟା ହେଇକି ଥୁଆ ହେଇଛି। ଏଇଟା ଛେନା ଗଜା ପାଇଁ ପ୍ରସ୍ତୁତ ହେଉଛି ଶିରା। ଆଉ ସେଠି ଛେନା ପୋଡ଼ ବସିଛି ଆଉ।
ଆମର ବାହାରକୁ ଗଲେ କେତେ କେତେ କୋଉ କୋଉ ଜାଗାକୁ ସବୁ ଯାଉଛି?
ବାହାରକୁ ଆମର ବଲାଙ୍ଗୀର ଯାଉଛି, ସୋନପୁର ଯାଉଛି, ତାପରେ ରାଉରକେଲା, ତାପରେ ବରଗଡ଼ ଯାଉଛି, ଏତିକି ଜାଗା ଯାଉଛି।
ସେତିକି ଚାହିଦା ନଥିଲେ ଆପଣ କେମିତି ଏତେ ଠିକ୍
ଆଜ୍ଞା। ସବୁ ମାନେ ବାହାରେ 80 ଦୋକାନ ପାଖାପାଖି ଦେଉଛନ୍ତି, 100 ଦୋକାନରୁ 80 ଦୋକାନ ପାଖାପାଖି ବାହାରକୁ ସପ୍ଲାଇ ଦେଉଛନ୍ତି।
Per day?
Per day.
କେତେ ସପ୍ଲାଏ ହେଉଛି?
ଆମର ଛେନା ନିହାତି 40 କିଲୋ ବାହାରକୁ ଗଲେ, ଏଠି 20 କିଲୋ ଆଉ।
ଏଇଟା ରସଗୋଲା।
ଛେନା ଏଇଟା କ'ଣ ସେଟା ଛଣା ହେଇକି
ଏଇଟା ଟିକେ ନାଲି ପାଗ ହୁଏ ଆଉ।
ତିଆରି ହେଉଛି ପୁରା ଛେନା ଗଜା, ଛେନା ଗଜା ଆଉ ଗୋଟେ ପଡ଼ିଗଲା। ଦେଖନ୍ତୁ, ପୁରା ଶିରାରେ ପଡ଼ୁଛି। ଶିରା ନାଇଁ?
ହଁ, ଡାଇରେକ୍ଟ ଶିରା।
ଡାଇରେକ୍ଟ ଶିରାରେ ପଡ଼ୁଛି।
ତେଲ କିଛି ଆବଶ୍ୟକ ନାହିଁ, ଡାଇରେକ୍ଟ ଶିରା।
ତେଲ ଦରକାର ହେଉନି?
ନାଇଁ, ଆମର ମିଠା ଦୁଇଟା ନା, ରସଗୋଲା, ଛେନା ଅଲଗା ମିଠା କିଛି ନାହିଁ।
ପୋଡ଼ଟା କେମିତି ହେଉଛି ଦେଖିବା। ଛେନା ପୋଡ଼।
ଆପଣ କେବଳ ଚୁଲିରେ ରୋଷେଇ?
ଛେନା ପୋଡ଼ ଆଞ୍ଚଟା ଦେଖେଇବେ।